ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ବିଜ୍ଞାନ ଉପରେ ଆଧାରିତ 15ଟି ବଛା ବଛା ପ୍ରଶ୍ନ ଓ ତା'ର ଉତ୍ତର ଜାଣିବା। ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆସୁଥିବା ନୂଆ ଭିଡ଼ିଓକୁ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, କିଏ ବ୍ୟାଟେରୀ ଉଦ୍ଭାବନ କରିଥିଲେ? ଉତ୍ତର ଏଲେସାଣ୍ଡ୍ରୋ ଭୋଲ୍ଟା। ତାପରେ ଚାଲନ୍ତୁ ଜାଣିବା ଦ୍ୱିତୀୟ ପ୍ରଶ୍ନ, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ତୃତୀୟ ପ୍ରଶ୍ନ, ପାଇରୋମିଟର କେଉଁ ଜିନିଷ ମାପିବା ପାଇଁ ବ୍ୟବହାର କରାଯାଏ? ଉତ୍ତର ଉଚ୍ଚ ତାପମାତ୍ରା। ଚାଲନ୍ତୁ ଜାଣିବା ଚତୁର୍ଥ ପ୍ରଶ୍ନ, ମହାସାଗର ଜଳ ତଳେ ଥିବା ଜିନିଷକୁ ଖୋଜିବା ପାଇଁ କ'ଣ ବ୍ୟବହାର କରାଯାଏ? ଉତ୍ତର ସୋନାର ବ୍ୟବହାର କରାଯାଏ। ପଞ୍ଚମ ପ୍ରଶ୍ନ, ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର ଆନିମୋମିଟର। 6 ନମ୍ବର, ସମୁଦ୍ରରେ ଜଳ ଜାହାଜ ଦିଗ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର ମ୍ୟାଗ୍ନେଟିକ୍ କମ୍ପାସ। 7 ନମ୍ବର, ବର୍ଷାର ପରିମାଣ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର ରେନଗେଜ୍। 8 ନମ୍ବର, କ୍ଷୀରର ଘନତ୍ୱ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର ଲାକ୍ଟୋମିଟର। 9 ନମ୍ବର, ଭୂମିକମ୍ପର ତୀବ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର ସିସ୍ମୋମିଟର। 10 ନମ୍ବର, ସୂର୍ଯ୍ୟକିରଣର ତାପମାତ୍ରା ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ?
ବିକିରଣ
ଉତ୍ତର ଏକ୍ଟିନୋମିଟର। 11 ନମ୍ବର, ଗାଡ଼ିର ସ୍ପିଡ ମାପିବା ପାଇଁ କେଉଁ ଯନ୍ତ୍ର ଲାଗିଥାଏ? ଉତ୍ତର ସ୍ପିଡୋମିଟର। 12 ନମ୍ବର, ପବନର ଦିଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର ୱିଣ୍ଡ ଭେନ୍।
13 ନମ୍ବର, ଗାଡ଼ି ଅତିକ୍ରମ କରିଥିବା ଦୂରତା ମାପିବା ପାଇଁ କେଉଁ ଯନ୍ତ୍ର ଲାଗିଥାଏ? ଉତ୍ତର, ଗାଡ଼ିରେ ଓଡୋମିଟର ଲାଗିଥାଏ। 14 ନମ୍ବର, ବାୟୁମଣ୍ଡଳର ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର, ବାରୋମିଟର ବ୍ୟବହାର କରାଯାଏ। 15 ନମ୍ବର, ପବନର ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର, ହାଇଗ୍ରୋମିଟର।